ସ୍ମୃତି ଉଦ୍ଦେଶ୍ୟରେ ଏହି ପବିତ୍ର ଦିନକୁ
ଗୁରୁଜନ ମଣ୍ଡଳୀ।
ମୋର ନମସ୍କାର।
ଚାଲିଛି ତୁମରି ଇଚ୍ଛାରେ ରଖିଲେ ଶିବ ଯେ ଶିବ ନାମ ସୁମୟ ଜନତା ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ।
ପବିତ୍ର ଉତ୍କଳ ଦିବସ ଅବସରରେ କଳିଙ୍ଗନଗର ବଣିକ ସଂଘ ପକ୍ଷରୁ କଳିଙ୍ଗନଗରଠାରେ ମହା ଆଡମ୍ବରରେ ଉତ୍କଳ ଦିବସ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ, କାଳିଆପାଣି ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ, ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ପ୍ରଦୀପ ଉଜ୍ଜ୍ୱଳନ କରାଯାଇଥିଲା। ପରେ ସମସ୍ତ ଅତିଥିମାନଙ୍କୁ କଳିଙ୍ଗନଗର ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି ଉତ୍କଳ ଦିବସ ଅବସରରେ ସ୍ଥାନୀୟ ଅଞ୍ଚଳ କୁନି କୁନି ପିଲାମାନଙ୍କ ଦ୍ୱାରା କଳା ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା।
ନା ଜୟପ୍ରକାଶ ସାହୁ, କଳିଙ୍ଗନଗର ବଣିକ ସଂଘର ଉପସଭାପତି। ତ ଏ ପ୍ରୋଗ୍ରାମଟି ଆଗରୁ ପୋଲିସ ଷ୍ଟେସନରେ ସୀମିତ ରହୁଥିଲା। ଏଇ ବର୍ଷ ଆମେ ପ୍ରଥମ ଥର କଳିଙ୍ଗନଗର ବଣିକ ସଂଘର ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟି ହେଉଛି।
ଆଗାମୀ ଦିନରେ ପ୍ରୋଗ୍ରାମ କଣ୍ଟିନ୍ୟୁ ରହିବ ନା ଆଜି ସୀମିତ ରହିବ?
ନାଇଁ, ଏ ବର୍ଷ ତ ପ୍ରଥମ କରି ବଣିକ ସଂଘ ଆନୁକୂଲ୍ୟରେ ହେଇଛି। ଆଗାମୀ ଦିନରେ ନିଶ୍ଚୟ ଏ ପ୍ରୋଗ୍ରାମ ଜାରି ରହିବ। ଆଉ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଆଜି ଉତ୍କଳ ଦିବସ ସହିତ ତା ସହିତ ପୋଲିସ ବିଭାଗ ଏ ଦିବସଟି ପାଳନ କରୁଥିବା ସମୟରେ ଆଜି ହେଉଛି ଆଉ ଗୋଟେ ଜିନିଷ, ଆଜି ହେଉଛି ଯାଜପୁର ମାଟିର, ଯାଜପୁର ଜିଲ୍ଲାର ଆଜି ଜନ୍ମ ଦିବସ। ସେ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ।
ମୃତ୍ୟୁଞ୍ଜୟ ଦେଓ, ବାରଗାଡ଼ିଆ ସମିତି ସଭ୍ୟ ଏବଂ କଳିଙ୍ଗନଗର ବଣିକ ସଂଘର ଆବାହକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ ସଂକ୍ଷେପରେ କହିବେ, କେତେ ବର୍ଷ ହେଲା ହେଲାଣି?
ଏ କାର୍ଯ୍ୟକ୍ରମ ତ ଅଲରେଡ଼ି ଆମ ଏରିଆରେ 3 ବର୍ଷ ହେଲା ଚାଲୁ ରହୁଥିଲା, କିନ୍ତୁ ଥାନା ଭିତରେ ସୀମିତ ଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ୟାକୁ ପବ୍ଲିକଲି ଓପନ୍ କରିଛୁ ଆଉ ପ୍ରଥମ ଥର ଆମ ଛକରେ ଏଇଟା ପ୍ରୋଗ୍ରାମ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ନା ଆଜି ଶେଷ ହେବ?
ନାଇଁ, ଏ କାର୍ଯ୍ୟକ୍ରମ ତ ଆଜି 2 ଘଣ୍ଟାର ପ୍ରୋଗ୍ରାମ। ଏ କାର୍ଯ୍ୟକ୍ରମ ଆଜି ଆମେ ସାରିବୁ, କିନ୍ତୁ ପ୍ରତିବର୍ଷ ଏଇ ଏପ୍ରିଲ 1ରେ କଳିଙ୍ଗନଗର ଛକରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରକୃତ ଉଦ୍ଦେଶ୍ୟ ହେଲା ଆମର ଉତ୍କଳ ନବବର୍ଷ ପାଳନ କରିବା ସହିତ ଆମ ଏରିଆରେ ଯେଉଁ ଅସଙ୍ଗଠିତ
ସେ ନେଇ ଆସୁଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଉତ୍କଳର ମଉଡ଼ମଣି, ଶ୍ରୀକ୍ଷେତ୍ରର ଚୂଡ଼ାମଣି, ତାଙ୍କର ଉଦ୍ଦେଶ୍ୟରେ ଏହି ଭଜନ ନୃତ୍ୟ କାଳିଆରେ ତୋତେ ଚାହିଁଦେଲି ତାକୁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ଯେଉଁ ବାହାର ଲୋକମାନଙ୍କର ଯେଉଁ ଆଧିପତ୍ୟ ଧୀରେ ଧୀରେ ବିସ୍ତାର ହେଉଛି, ସେ ବିସ୍ତାରକୁ ଖତମ କରିବା ପାଇଁ, ଓଡ଼ିଶା ଭାଷାକୁ ମର୍ଯ୍ୟାଦା ଦେବା ପାଇଁ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବକୁ ପୁନଃ ପ୍ରତିଷ୍ଠା କରିବା ପାଇଁ, ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏ ପ୍ରୋଗ୍ରାମର ମୁଖ୍ୟ ଆଭିମୁଖ୍ୟ।
ଧନ୍ୟବାଦ।
ତେବେ ଭଲ କଳାକାର ପ୍ରଦର୍ଶନ କରିଥିବା କଳାକାରଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।